ଏଇ ଯେଉଁ କନ୍ୟା ଯେ ପୁରୁଷକୁ ଜାଣେନି, ଯାହାର ମ୍ୟାରେଜ୍ ହେଇନି, ବିବାହ କରିନି, କିନ୍ତୁ ଗୋଟେ କନ୍ୟାଟି ଗର୍ଭବତୀ ହେଉଛି ଆଉ ସେଇ ଗର୍ଭବତୀ ପୁତ୍ର ହେଲେ ଯୀଶୁ। ତାହେଲେ ପ୍ରଶ୍ନ ଅଛି, ଏଇଟା ହେବାର ଆବଶ୍ୟକ କ'ଣ? ସେ କାହିଁକି ବିନା ପୁରୁଷର ମିଶ୍ରଣରେ ସେ କାହିଁକି ଜନ୍ମଗ୍ରହଣ କଲେ? What is the reason? ଆଉ ସେଇଟା ହିଁ ଆକ୍ଚୁଆଲି ବାଇବଲର ମୁଖ୍ୟ ଟପିକ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ହେଉଛି ମଣିଷମାନଙ୍କର ପାପକୁ ପରିତ୍ରାଣ, ସମସ୍ତ ପାପରୁ ମଣିଷକୁ ପରିତ୍ରାଣ କରିବା ପାଇଁ ତାଙ୍କର ଜନ୍ମ ହେଇଥିଲା, ବା ସମସ୍ତ ମଣିଷମାନଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା। ତ ଏଇ ମଣିଷମାନଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ କନ୍ୟା ଠାରୁ ଜନ୍ମଗ୍ରହଣ କରିବା ଆବଶ୍ୟକ ଥିଲା, ବିନା ପୁରୁଷର ମିଳନରେ। ତ ଏଇ କନ୍ୟା ଠାରୁ ଜନ୍ମ ହେବା ଏବଂ ମଣିଷର ପାପକୁ ପ୍ରାୟଶ୍ଚିତ କରିବା ମଧ୍ୟରେ କ'ଣ ସମ୍ପର୍କ ଅଛି? ଆଉ ସେଇଟା ହିଁ ମୁଖ୍ୟ ବିଷୟ ଆଜି ଆପଣ କହିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ କୌଣସି ଛୁଆ ଜନ୍ମ ହୁଏ, ସେ କ'ଣ କରେ ନା, ସେ ପିତାମାତାଙ୍କର DNA ତା ପାଖକୁ ଆସେ ଏବଂ ଅନେକ ସମୟରେ ସନ୍ତାନମାନେ ପିତାମାତାଙ୍କର କିଛି କିଛି ଚରିତ୍ର ତାଙ୍କ ପାଖରେ ରହେ ବା ଟ୍ରାନ୍ସଫର ହୁଏ। ଆତ୍ମିକ ଭାବରେ କହିବାକୁ ଗଲେ ପ୍ରତ୍ୟେକ ମଣିଷ ପାପୀ ଅଟେ ଏବଂ ସେ ପାପର ଚରିତ୍ର ସେ କ'ଣ କରେ, ତାର DNAରେ ପାପର ଚରିତ୍ର ଅଛି ଏବଂ ଯଦି ସନ୍ତାନ ସନ୍ତତି ଜନ୍ମଗ୍ରହଣ କରନ୍ତି, ସେ ପାପର ଚରିତ୍ର ଟ୍ରାନ୍ସଫର ହେଇଯାଏ ପୁଅ ଝିଅ ପାଖକୁ। ଆଉ ସେଇ ପ୍ରକାର ଭାବରେ ଯେତେ ଲୋକ ଯେତେ ଯେତେ ଜଣ ଜନ୍ମ ହୁଅନ୍ତି, ମଣିଷ ଜନ୍ମ ହୁଅନ୍ତି, ସମସ୍ତ ମଣିଷ ପାଖରେ ପାପର ଚରିତ୍ର ଥାଏ। ଛୋଟ ଛୁଆ ବି ହଉ, ଦେଖିବାକୁ ଇନୋସେଣ୍ଟ ହେଇପାରେ, କିନ୍ତୁ ଭିତରେ ପାପର ଚରିତ୍ର ଥାଏ। ଯେତେବେଳେ ବଡ଼ ହେବ, ସେ ଚରିତ୍ରଟା ପ୍ରକାଶ ପାଏ। ଯଦି ଯୀଶୁଖ୍ରୀଷ୍ଟ ମଧ୍ୟ ପିତାମାତାଙ୍କ ସଂସ୍ପର୍ଶରେ ବା ପୁରୁଷର ସଂସ୍ପର୍ଶରେ ଆସି ଯଦି ଜନ୍ମଗ୍ରହଣ କରିଥାନ୍ତେ, ତାହେଲେ ତାଙ୍କ ପିତା ମାନେ ଜୋସେଫ, ଯିଏକି ଯାହାଙ୍କ ସହିତ ତାଙ୍କ ମାତାଙ୍କ ନିର୍ବନ୍ଧ ହେଇଥିଲା, ଖାଲି ଜୋସେଫଙ୍କର ଯେଉଁ DNA ଅଛି ବା ଯେଉଁ ପାପର ଚରିତ୍ର ଯୀଶୁଙ୍କ ପାଖକୁ ଆସିଥାନ୍ତା। ତେଣୁ ଯୀଶୁ ନିଜେ ବି ଗୋଟେ ପାପୀ ହେଇଥାନ୍ତେ, ବାପାଙ୍କର ପାପର ଚରିତ୍ର ତାଙ୍କ ପାଖକୁ ଆସିଥାନ୍ତା। ତେଣୁ ଯଦି ଯୀଶୁ ନିଜେ ପାପୀ ହେଇଥାନ୍ତେ, ତାହେଲେ ଅନ୍ୟମାନଙ୍କର ପାପର ପ୍ରାୟଶ୍ଚିତ କେମିତି କରିଥାନ୍ତେ? ତେଣୁକରି କୌଣସି ମନୁଷ୍ୟର ସାହାଯ୍ୟ ବିନା, କୌଣସି ପୁରୁଷର ସାହାଯ୍ୟ ବିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ ଈଶ୍ୱରଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତିରେ ତାଙ୍କର ଶରୀର ନିର୍ମାଣ ହେଲା। ଯେଉଁ ଶରୀରରେ ମଣିଷର କୌଣସି ବିଷୟ, ପାପୀ ମନୁଷ୍ୟର କୌଣସି ବିଷୟ ତାଙ୍କ ଶରୀର ମଧ୍ୟରେ ନଥିଲା। ଅଲୌକିକ ଭାବରେ ସେଇ ପବିତ୍ର ଶରୀର ମରିୟମଙ୍କ ଗର୍ଭରେ ତିଆରି ହେଲା। ଆଉ ଏଇ ଯେଉଁ ଶରୀର ନିର୍ମାଣଟା ହେଲା, ଯୀଶୁଙ୍କ ଶରୀର ଭିତରେ ତାଙ୍କର ମାଂସ ମଧ୍ୟ ପବିତ୍ର ଥିଲା ଏବଂ କାରଣ ଏଠି କୌଣସି ପୁରୁଷର ବା ମଣିଷର ସାହାଯ୍ୟ ନଥିଲା, ମଣିଷର କନେକ୍ସନ୍ସ ନଥିଲା, ତେଣୁକରି ଯୀଶୁଙ୍କ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଥିଲା, ସେ ରକ୍ତ ମଧ୍ୟ ପବିତ୍ର ଥିଲା। ତେଣୁକରି ଲେଖାଯାଉଛି, ଏଇ ଯେଉଁ ପୁତ୍ର ଜନ୍ମଗ୍ରହଣ କରିବେ, ସେ ହେଉଛନ୍ତି ପବିତ୍ର। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁ ଶରୀର ସେ ନିର୍ମାଣ ହେଲା, ଈଶ୍ୱରଙ୍କ ଶକ୍ତିରେ ନିର୍ମାଣ ହେଲା, ତ ଶରୀର ପବିତ୍ର। ଯେଉଁ ରକ୍ତ ନିର୍ମାଣ ହେଲା, ସେ ରକ୍ତ ମଧ୍ୟ ପବିତ୍ର ଅଟେ। ତେଣୁ ଏ ଯେଉଁ ପବିତ୍ର ଶରୀର, ଏଇ ପବିତ୍ର ଶରୀର ଏବଂ ଯେଉଁ ପବିତ୍ର ରକ୍ତ ବର୍ତ୍ତମାନ ଯୀଶୁଙ୍କ ଠାରେ ତିଆରି ହେଇଛି, କେମିତିଆ ନା କୌଣସି ମନୁଷ୍ୟର ସାହାଯ୍ୟ ବିନା, କୌଣସି ପୁରୁଷର ସାହାଯ୍ୟ ବିନା ବର୍ତ୍ତମାନ ଏ ଶରୀର ସମୁଦାୟ ମାନବ ଜାତିର ପାପର ପ୍ରାୟଶ୍ଚିତ ପାଇଁ ଉତ୍ସର୍ଗୀକୃତ ହେଇପାରିବ, ବଳି ହେଇପାରିବ। ତେଣୁ ଯୀଶୁଙ୍କର ଶରୀର ଯେ ପ୍ରତ୍ୟେକ ମାନବର ପାପର ପ୍ରାୟଶ୍ଚିତ ପାଇଁ ଯେଉଁ ବଳି ହେବ, ପବିତ୍ର ବଳି ହେବ, ପବିତ୍ର ବଳି ହେବା ନିମନ୍ତେ ତାହାଙ୍କର ଏ କୁମାରୀ କନ୍ୟାଠାରୁ ଜାତ ହେବା ଆବଶ୍ୟକ ଥିଲା। ତେଣୁ ଯୀଶୁଖ୍ରୀଷ୍ଟ ବାଇବଲ ଲେଖାଯାଉଛି, ପୃଥିବୀକୁ ଆସିଲେ ଲେଖା ସେ ଜନ୍ମଗ୍ରହଣ କରିବେ ଏବଂ ତୁମେ ତାଙ୍କ ନାମ ଯୀଶୁ ଦେବ ଏବଂ ସେ ସେମାନଙ୍କର ଲୋକମାନଙ୍କର ସମସ୍ତ ପାପର ସେମାନଙ୍କୁ ପରିତ୍ରାଣ କରିବେ। କେମିତି ପରିତ୍ରାଣ କଲେ? ଲେଖାଯାଏ, ଯେପରି ଆମେ ବଳି ଦେଉଛୁ ଏବଂ ଯେଉଁ ପ୍ରକାର ବଳି ଆମେ ଦେଉଛୁ ଆପଣମାନେ ଜାଣିଛନ୍ତି। ପ୍ରଭୁ ଯୀଶୁ ବଳି ସମ୍ବନ୍ଧରେ ଆପଣମାନେ ସବୁ ଜାଣିଥିବେ, ପଶୁ ବଳି କଥା ଆପଣ ଦେଖୁଥିବେ, କିନ୍ତୁ ଯୀଶୁଖ୍ରୀଷ୍ଟ ନିଜକୁ ସ୍ୱୟଂକୁ ବଳି ଦେଲେ କ୍ରୁଶରେ। ଏବଂ ଯେମିତି ବଳିକୁ କଟାଯାଏ, ଯୀଶୁଖ୍ରୀଷ୍ଟଙ୍କ ଶରୀର କ୍ଷତ ବିକ୍ଷତ ହେଲା।
ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ କୋରଡ଼ାରେ ପ୍ରବାହିତ କରାଗଲା କ୍ରୁଶରେ ଚଢ଼ାଇବା ପୂର୍ବରୁ, ସେ କୋରଡ଼ାରେ କଣ୍ଟା ସବୁ ଲାଗିଥାଏ ଏବଂ ଯୀଶୁଙ୍କୁ ମାରିଲେ ସେ କଣ୍ଟା ମାଂସରେ ଲାଗୁଥିଲା ଏବଂ ଯଦି ଟାଣୁଥିଲେ ମାଂସ ଛିଡ଼ି ବାହାରି ପଡ଼ୁଥିଲା। ତ ତାଙ୍କ ଶରୀର ଛିନ୍ନ ଭିନ୍ନ ହେଲା, ରକ୍ତ ପ୍ରବାହିତ ହେଲା। କେଉଁ ଶରୀର? ପବିତ୍ର ଶରୀର। କେଉଁ ରକ୍ତ? ପବିତ୍ର ରକ୍ତ। ଯେତେବେଳେ ଏଇ ଦୁଇଟା ପ୍ରବାହିତ ହେଲା ଏବଂ ଯୀଶୁଖ୍ରୀଷ୍ଟ ଏହି ପ୍ରକାର ଭାବରେ ସେ ବଳି ହେଲେ, ପ୍ରିୟ ଭାଇ ଭଉଣୀମାନେ, 2000 ବର୍ଷ ତଳେ ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କର ପାପକୁ ପ୍ରାୟଶ୍ଚିତ କଲେ। ଆଉ ଏ ପ୍ରାୟଶ୍ଚିତ କରିବା ପାଇଁ ହିଁ ସେ କୁମାରୀ କନ୍ୟାଠାରୁ ଜନ୍ମଗ୍ରହଣ କଲେ। ଯଦି ଯୀଶୁଖ୍ରୀଷ୍ଟ କନ୍ୟାଠାରୁ ଜନ୍ମଗ୍ରହଣ କରିନଥାନ୍ତେ, ତାହେଲେ ସେ କେବେ ବି ପରିତ୍ରାଣକର୍ତ୍ତା, ମୋକ୍ଷଦାତା ହେଇପାରି ନଥାନ୍ତେ। ସେ ଯେତେ ମଙ୍ଗଳ କାମ କରନ୍ତୁ, ଯେତେ ଆଶ୍ଚର୍ଯ୍ୟ କର୍ମ କରନ୍ତୁ, ତାଙ୍କର ବଳିଦାନର କୌଣସି ମାନେ ହିଁ ନଥାନ୍ତା। କାରଣ ସିଏ ବି ତାଙ୍କ ଭିତରେ ବି ବାକି ଲୋକ ଭଳିଆ ପାପର ଚରିତ୍ର, ପାପର ଗୁଣ ରହିଥାନ୍ତା। ତେଣୁ ସେ ଯେତେ ଯାହା କଲେ ମଧ୍ୟ ଗୋଟେ ପାପୀ ଆଉ ଗୋଟେ ପାପୀକୁ ପରିତ୍ରାଣ ମୋକ୍ଷ ଦେଇପାରେ କି? ଗୋଟେ ପାପୀ ଆଉ ଗୋଟେ ପାପୀର ପାପ ପ୍ରାୟଶ୍ଚିତ କରିପାରେ କି? ଅସମ୍ଭବ। ତେଣୁକରି ସେ ଯେପରି ପାପୀ ନୁହନ୍ତି, ଶରୀର ଧାରଣ କଲେ ସତ କଥା, କିନ୍ତୁ ଶରୀରରେ ପାପ ନଥିଲା। ରକ୍ତ ବହୁତ ସତ କଥା ତାଙ୍କ ଶରୀର ଭିତରେ, କିନ୍ତୁ ରକ୍ତ ପବିତ୍ର ଥିଲା। କାହିଁକି ନା ତାଙ୍କ ଶରୀର, ଆମେ ଯଦି କଥା ହେଉଛେ, ବିନା ପିତାମାତାଙ୍କର ସ୍ପର୍ଶରେ, ମିଳନରେ, ଈଶ୍ୱରଙ୍କ ଶକ୍ତି ଦ୍ୱାରା ଈଶ୍ୱର ସେ ଶରୀରକୁ ନିର୍ମାଣ କଲେ ମାତାଙ୍କ ଗର୍ଭରେ। ଆଉ ଯେଉଁ ଶରୀର will be sacrifice, ଯେଉଁ ଶରୀର କି ସମୁଦାୟ ପୃଥିବୀର ପାପର ପ୍ରାୟଶ୍ଚିତ ନିମନ୍ତେ ବଳି ହେବ। ଏବଂ ସମୟ ଆସିଲା, ପରମେଶ୍ୱର ସେ ପ୍ରକାର ପରିସ୍ଥିତିକୁ ତିଆରି କଲେ ଏବଂ ଲୋକ ଭାବିଲେ ଆମେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇ ମାରିବା, କିନ୍ତୁ ଆକ୍ଚୁଆଲି ଯୀଶୁଖ୍ରୀଷ୍ଟ କ୍ରୁଶରେ ଚଢ଼ୁଥିଲେ ବଳି ହେବା ପାଇଁ, ଓହ୍ଲାଇବା ପାଇଁ ନୁହଁ, ବଳି ହେବା ପାଇଁ। ଏବଂ ସେ ଯେତେବେଳେ ବଳି ହେଲେ, ଲେଖାଛି ଗୋଟିଏ ବଳି ଦ୍ୱାରା ସେ ସମସ୍ତଙ୍କର ପାପକୁ ସେ ପ୍ରାୟଶ୍ଚିତ କରିଅଛନ୍ତି। ଆଉ ଏଇଟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ଥିଲା। ଏଥିପାଇଁ ସେ କୁମାରୀ କନ୍ୟାଠାରୁ ଜାତ ଗ୍ରହଣ କଲେ, ଜାତ ହେଲେ। ଆଶା କରେ ଆଜିର ବାକ୍ୟରେ ଆପଣ କିଛି ନୂଆ ବିଷୟ ଶିଖିଛନ୍ତି। ଯଦି କିଛି ଜାଣିବାକୁ ଚାହାନ୍ତି, କିଛି ପ୍ରଶ୍ନ ଅଛି କିମ୍ବା ଭଲ ଯଦି ଲାଗିଛି, ତାହେଲେ ଆପଣ ଆମ ନିକଟକୁ ଫୋନ୍ କରନ୍ତୁ। ଆପଣ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି। ଯଦି ୟୁଟ୍ୟୁବ୍ ଯଦି ଦେଖୁଛନ୍ତି, ତାହେଲେ କମେଣ୍ଟସ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless. Thank you so much.